ରାଜନୀତିକୁ ଆସିବେ ଜୁନିୟର ଢୋଲକିଆ। ନୂଆପଡ଼ା ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା କହିଲେ। ବିଜେଡିରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ବାଇ ଇଲେକ୍ସନ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ। ବାପା ରାଜେନ୍ଦ୍ର ଢୋଲକିଆଙ୍କ ଅଧୁରା ସ୍ୱପ୍ନକୁ ପୂରଣ ପାଇଁ ଜନସେବାରେ ନିୟୋଜିତ ହେବେ। ଅଲବିଦା ମିଗ୍ 21। ଚଣ୍ଡିଗଡ଼ରେ ସ୍ୱତନ୍ତ୍ର ଉତ୍ସବରେ ବିଦାୟୀ ଫ୍ଲାଏ ପାଷ୍ଟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଲେ ଅବସର। 6 ଦଶନ୍ଧି ଧରି ଭାରତୀୟ ବାୟୁସେନାର ଥିଲା ବ୍ୟାକବୋନ୍। ଭାରତୀୟ ପାଇଲଟକୁ ତାଲିମ ପାଇଁ ଥିଲା ଉତ୍କୃଷ୍ଟ ବିମାନ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟାରେ ନେବ ଅବପାତର ରୂପ। 18 ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ହୀରାକୁଦ ଡ୍ୟାମ୍ର 20 ଗେଟ୍ ଖୋଲା। ମୁଣ୍ଡୁଳିରେ ପହଞ୍ଚିଲା 6 ଲକ୍ଷ କ୍ୟୁସେକ୍ ଜଳ। ଭଟ୍ଟାରିକାଙ୍କ ମନ୍ଦିରକୁ ଛୁଇଁଲା ମହାନଦୀ ପାଣି। ଚଳଚଞ୍ଚଳ ଝାରସୁଗୁଡ଼ା। କାଲି ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଯୁବ ସମାବେଶରେ ରାଜ୍ୟରେ ରେଳ ବିକାଶ ପାଇଁ 1700 କୋଟିର ପ୍ରକଳ୍ପର ଭିତ୍ତିପ୍ରସ୍ତର ଲୋକାର୍ପଣ କରିବେ। ଅମୃତ ଏକ୍ସପ୍ରେସର କରିବେ ଶୁଭାରମ୍ଭ। ସଭାସ୍ଥଳରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମେରିକାକୁ ରପ୍ତାନୀ ବ୍ରାଣ୍ଡେଡ୍ ଔଷଧ ଉପରେ ଟ୍ରମ୍ପଙ୍କ 100% ଶୁଳ୍କ ଘୋଷଣାର ପ୍ରଭାବ। ଭାରତୀୟ ଔଷଧ ରପ୍ତାନୀକୁ ବଡ଼ ଝଟକା। 356 ପଏଣ୍ଟ ଖସିଲା ସେନ୍ସେକ୍ସ। 4% ଖସିଲା ଫାର୍ମା ଷ୍ଟକ୍। ସନ୍ ଫାର୍ମା ସର୍ବାଧିକ ପ୍ରଭାବିତ। ଏବଂ ଭୁଷୁଡୁଛି ଲାଲଗଡ଼। ସଂଗଠନ ଛାଡୁଛନ୍ତି ମାଓବାଦୀ। ଝାଡ଼ଖଣ୍ଡ ଡିଜିପିଙ୍କ ନିକଟରେ 4 ମହିଳାଙ୍କ ସମେତ 10 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ସରଣ୍ଡା ଏବଂ କୋହ୍ଲାନ ଜଙ୍ଗଲରେ ଥିଲେ ସକ୍ରିୟ। ଏପଟେ ଝାଡ଼ଖଣ୍ଡରେ ସର୍ଚ୍ଚ ଅପରେସନ ବେଳେ ଡିଟୋନେଟର ସହିତ ବିସ୍ଫୋରକ, ରାଇଫଲ, 113 ଗୁଳି ଜବତ।